ଆଜି ବିଜେଡ଼ି ଯେଉଁ ତାଲିକା ପ୍ରକାଶ କରିଛି, ନବୀନ ଯେଉଁଟା ନିଜେ ଘୋଷଣା କରିଛନ୍ତି, ସେଇଟା ଦେଖିଲେ ମନେ ହୁଏ ଯେ ନବୀନ ପୂର୍ବ ଅପେକ୍ଷା ଏଥର ସିଏ ଇଲେକ୍ସନ୍ ନେଇକରି ବହୁତ ସିରିୟସ୍। ସେ ନିଜେ ତ ହିଞ୍ଜିଳିକାଟୁରୁ ଠିଆ ହେବେ ବୋଲି ଘୋଷଣା କରିଛନ୍ତି, ସେଇଟା ତାଙ୍କର ପୂର୍ବତନ ନିର୍ବାଚନ, ପୂର୍ବର ନିର୍ବାଚନ ମଣ୍ଡଳୀ। ତା ଛଡ଼ା ସିଏ ଅନ୍ୟ ହେଭିୱେଟ୍ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଅନ୍ୟ ହେଭିୱେଟ୍ମାନଙ୍କୁ ମଧ୍ୟ ବିଭିନ୍ନ ଆସନରେ ପ୍ରାର୍ଥୀ କରିଛନ୍ତି। ଏବଂ ଏଠି ଭୁବନେଶ୍ୱରରେ ସେ ଅପରାଜିତା ଷଡ଼ଙ୍ଗୀ ପରାଜିତ କରିବାର ଲକ୍ଷ୍ୟ ନେଇକରି ସେଠି ସୁର ରାଉତରାୟଙ୍କ ପୁଅକୁ ପ୍ରାର୍ଥୀ କରାହେଇଛି। ବର୍ତ୍ତମାନ ଦେଖାଯାଉଛି ଯେ ଅପରାଜିତା, ଯିଏକି ବିଜେପି ପାଇଁ ଗୋଟେ ବଡ଼ ଷ୍ଟେକ୍ ଥିଲେ ଏବଂ ଯିଏକି ଆଗରୁ ଘୋଷଣା କରୁଥିଲେ ଯେ ସେ ନିଶ୍ଚିତ ଭାବରେ ଏଥର ବିଜୟ ହାସଲ କରିବେ ଏବଂ ନବୀନଙ୍କୁ ଉଚିତ ଜବାବ ଦେବେ ବୋଲି, ବର୍ତ୍ତମାନ ଅପରାଜିତାଙ୍କର ଆସନ ନିଶ୍ଚିତ ଭାବରେ ଗୋଟେ ବଡ଼ ଥ୍ରେଟ୍ର ସମ୍ମୁଖୀନ ହେବ, ଏଥିରେ ସନ୍ଦେହ ନାହିଁ। ସେଇଭଳି ମଧ୍ୟ ନବୀନ ବାବୁ ଏଥର ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନଙ୍କୁ ଏବଂ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ମଧ୍ୟ ମାନେ ଏଥିରେ ପ୍ରାର୍ଥୀ କରୁଛନ୍ତି। ଏବଂ ଅଂଶୁମାନ ଏଥର ଲୋକସଭା ପାଇଁ ପ୍ରାର୍ଥୀ ହେବେ ଏବଂ ଅରବିନ୍ଦ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଏଥର ପ୍ରାର୍ଥୀ ହେବେ ବିଧାନସଭା ପାଇଁ। ତେଣୁକରି ନବୀନ ଯେ ବହୁ ଚିନ୍ତା କରି ଏସବୁ ପ୍ରାର୍ଥୀ ତାଲିକା ତିଆରି କରିଛନ୍ତି ଏବଂ ସେ ଅନୁସାରେ ସେମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଏବଂ ଏମାନେ କେମିତି ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜିତିବେ, ଯାହା ଆଗରୁ ସେ ନିଜେ ଏବଂ ପାଣ୍ଡିଆନ ମଧ୍ୟ ଘୋଷଣା କରିଥିଲେ ଯେ ଏଥର 3/4 ମେଜରିଟିରେ ବିଜେଡ଼ି ଶାସନ କ୍ଷମତାକୁ ଆସିବ ବୋଲି, ସେଇ ଲକ୍ଷ୍ୟ ନେଇକରି ଏଥର ନବୀନ ପ୍ଲାନ୍ କଲା ଭଳି ମନେ ହେଉଛି। ଏବଂ ନବୀନ ଏଇ ନିର୍ବାଚନଟା ଯେହେତୁ ତାଙ୍କର ଷଷ୍ଠ ଥର ପାଇଁ ବିଜୟ ହେବ, ତେଣୁକରି ଏଇ ନିର୍ବାଚନଟାକୁ ସେ ଜମା ଲାଇଟଲି ନେଉନାହାନ୍ତି ଏବଂ ନିର୍ବାଚନଟାକୁ ସେ ବହୁତ ସିରିୟସଲି ନେଉଛନ୍ତି। ଏବଂ ଏଇ ନିର୍ବାଚନରେ ତାଙ୍କ ଦଳ ଯେଭଳି ଭାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ ଏବଂ ସିଏ ତ ନିଜେ ରେକର୍ଡ଼ କରିବେ, ତା ଛଡ଼ା ତାଙ୍କ ଦଳ ଯେ ରେକର୍ଡ଼ କରିବ, ସେଥିପାଇଁ ନବୀନ ବାବୁ ତାଙ୍କର ଯାହା ପଦକ୍ଷେପ ନେବା କଥା, ଯତ୍ପରୋନାସ୍ତି ଚେଷ୍ଟା କରିବା କଥା କରୁଛନ୍ତି। ଏବଂ ଏଇ ନିର୍ବାଚନଟା ନିଶ୍ଚିତ ଭାବରେ ଓଡ଼ିଶାର ସବୁଠୁ ମାନେ ଉଷ୍ମ ନିର୍ବାଚନ ହେବ ଏବଂ ଏହି ନିର୍ବାଚନରେ ପ୍ରତିଯୋଗିତା ନିଶ୍ଚିତ ଭାବରେ ଅତି କଠିନ ଓ ଭୟଙ୍କର ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ମାନେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦିଆଯାଇଛି। ବୈଜୟନ୍ତ ପଣ୍ଡାଙ୍କ ଭଳି ଯିଏ ହେଉଛନ୍ତି ବିଜେପିର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଅଂଶୁମାନ କଣ୍ଟେଷ୍ଟ କରୁଛନ୍ତି ଏବଂ ଅଂଶୁମାନ ହେଉଛନ୍ତି ନଳିନୀ ମହାନ୍ତିଙ୍କ ପୁଅ ଏବଂ ସିଏ ଥିଲେ କଂଗ୍ରେସରେ ଥିଲେ। ତେଣୁକରି ଅଂଶୁମାନ ମଧ୍ୟ ଏଥର ଯେଉଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। ଏବଂ ଏଇ ଯେଉଁମାନେ ଏଥର ନିର୍ବାଚନକୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତେ ହେଉଛନ୍ତି, ଅଧିକାଂଶ ସେମାନଙ୍କ ଭିତରେ ହେଉଛନ୍ତି ଉଚ୍ଚଶିକ୍ଷିତ ଏବଂ ଲୋକମାନଙ୍କର ସେମାନଙ୍କ ପ୍ରତି ରହିଛି ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ସମବେଦନା ମଧ୍ୟ ରହିଛି। ସମୀକ୍ଷକମାନେ କହୁଛନ୍ତି, ପୂର୍ବରୁ କିନ୍ତୁ ଯାହା ହେଇଥିଲା, ଆମର ଯେଉଁ ଜନମତ ସର୍ଭେ ହେଇଥିଲା, ସେ ଜନମତ ସର୍ଭେରେ କନଫ୍ୟୁଜିଂ ରିପୋର୍ଟ ହେଇଥିଲା। କେହି କେହି କହିଥିଲେ ଯେ ଏକପାଖିଆ ହେବ ଏବଂ କେହି କେହି କହିଥିଲେ ଯେ ନାଇଁ, ଏଥର ବିଜେପି ଏଥର ମାନେ ବାଜିମାତ କରିବ। ଏବଂ ତାକୁ ନେଇକରି ଆମ ବିଜେପିର ମାନେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ଯେଉଁ ସବୁ ନେତା ନେତ୍ରୀମାନେ, ସେମାନେ ଅତିମାତ୍ରାରେ ଉତ୍ସାହିତ ହୋଇକରି ବିଜେଡ଼ିକି ଅତିମାତ୍ରାରେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ଏବଂ ସେମାନେ ଜୋର ଦେଇ କହୁଥିଲେ ଯେ ଏଥର ନିଶ୍ଚୟ ସେମାନେ ବିଜୟ ହାସଲ କରିବେ। ସେଇଟା ଏଇ ଯେଉଁ କିନ୍ତୁ ଆଜିର ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଇ ପ୍ରାର୍ଥୀ ତାଲିକାରୁ ଜଣାପଡ଼ୁଛି ଯେ ଇଏ ବିଜେପି ଦଳର ନେତାମାନଙ୍କର ନିଦ ହଜେଇ ଦେବ, ଏଥିରେ ସନ୍ଦେହ ନାହିଁ। କାରଣ ନିଜେ ଏଥର ବୈଜୟନ୍ତ ପଣ୍ଡା ମଧ୍ୟ, ଯିଏକି ଭାଇସ୍ ପ୍ରେସିଡେଣ୍ଟ, ସିଏ ଅଂଶୁମାନଙ୍କୁ ସମ୍ମୁଖୀନ କରିବା ଯେ ବହୁତ ଡିଫିକଲ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏଥର ଯେଉଁମାନେ କହୁଛନ୍ତି ଯେ ନିର୍ବାଚନଟା ଏଥର ନିଶ୍ଚିତ ଭାବରେ ବହୁତ କଠିନ ହେବ ଉଭୟ ଦଳ ପାଇଁ ଏବଂ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ନବୀନ ବାବୁ ଷଷ୍ଠ ଥର ପାଇଁ ବିଜୟୀ ହେବେ ଏବଂ ବାଜିମାତ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏଇ ନିର୍ବାଚନଟା ସବୁଦିନ ପାଇଁ ଗୋଟେ ଇତିହାସରେ ଲିପିବଦ୍ଧ ହୋଇକି ରହିବ। ଏବଂ ଏଇ ଯେଉଁମାନେ ସବୁ କହୁଥିଲେ ଏବଂ ପରିହାସ କରୁଥିଲେ ବିଜେଡ଼ି ଦଳକୁ, ସେମାନେ ସବୁଦିନ ପାଇଁ ନୀରବ ରହିବାକୁ ବାଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ହଁ, ସମ୍ବଲପୁରରେ ସେଇଭଳି ମଧ୍ୟ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ଏବଂ ବିଜେପି ଦଳର ଅନ୍ୟତମ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁକାବିଲା କରିବେ ବିଜେଡ଼ି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ଜଣେ ନିହାତି ଟାଣୁଆ, ଯଦିଓ ସେ ୟଙ୍ଗ, ତଥାପି ସେ ନିହାତି ଟାଣୁଆ ନେତା ଏବଂ ତାଙ୍କର ସଂଗଠନ ସ୍ତରରେ ତାଙ୍କର ଗଭୀର ଅଭିଜ୍ଞତା ଅଛି ଏବଂ ସେ ପୂର୍ବରୁ ମଧ୍ୟ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସେ ସମ୍ବଲପୁରର ଜନସାଧାରଣଙ୍କ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତେଣୁକରି ପ୍ରଣବ ପ୍ରକାଶ ଦାସ ଏଥର ଯେତେବେଳେ ବିଜେଡ଼ି ଦଳର ପ୍ରାର୍ଥୀ ହେଉଛନ୍ତି ସମ୍ବଲପୁରରେ, ତାହା ଧର୍ମେନ୍ଦ୍ରଙ୍କ ବିଜୟର ଆଶାକୁ ଯେ ଟଳମଳ କରିଦେଇଛି, ଏଥିରେ ସନ୍ଦେହ ନାହିଁ। ନିର୍ବାଚନ ତ ହିଁ ଫାଇନାଲ୍ ରେଜଲ୍ଟ ଯେଉଁଦିନ ବାହାରିବ, ସେଦିନ ତ ଜଣାପଡ଼ିବ କିଏ ହାରିଲା, କିଏ ଜିତିଲା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ନବୀନ ସିଲେକ୍ଟ କରିକି ଦେଇଛନ୍ତି ବିଜେଡ଼ି ଦଳର, ସେମାନେ ବହୁତ ତୁଙ୍ଗ ନେତାଙ୍କର, ବିଜେପି ଦଳର ବହୁତ ତୁଙ୍ଗ ନେତାଙ୍କର ନିଦ ହଜେଇ ଦେବ, ଏଥିରେ ସନ୍ଦେହ ନାହିଁ।